ନମସ୍କାର, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ମୁଁ ସୁଜି ଆଉ ଆଳୁର ଏକ ନୂଆ ପ୍ରକାରର ଜଳଖିଆ ନେଇକି ଆସିଛି, ଆଉ ୟା ସହିତ ଚଟଣି ମଧ୍ୟ କରିକି ବତେଇବି। ତ ଏମିତି ଜଳଖିଆ ବନେଇବା ପାଇଁ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ମୁଁ ଏଥିରେ କ'ଣ କ'ଣ ସବୁ ଦେଇଛି। ଆଉ ଗୋଟେ ଭାଙ୍ଗି କରି ଦେଖାଉଛି, ଦେଖନ୍ତୁ, ଦେଖିକରି ଜାଣିପାରୁଥିବେ ଜଳଖିଆଟି କିପରି ଭାବରେ ହେଇଛି। ତ ଷ୍ଟାର୍ଟ କରିଦେବା ଆଜିର ଏଇ ରେସିପି। କିନ୍ତୁ ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏଥିରେ ଧନିଆ ପତ୍ର ଧୋଇକରି ରଖିଦେଇଛି, ଆଉ ପୋଦିନା ପତ୍ର ନେଇଛି, ଆକୁ ମଧ୍ୟ ଧୋଇକି ଏଥିରେ ଦେଇଦେଇଛି। ବାଦାମ ମଞ୍ଜି ନେଇଛି, ବାଦାମ ମଞ୍ଜିକୁ ମୁଁ ଭାଜି କରି ନେଇଛି। ଗୋଟେ ଲଙ୍କା ନେଇଛି, ରସୁଣ କୋଲା 3-4ଟି ନେଇଯାଇଛି। ତାପରେ ଗୋଟେ ଛୋଟ ସାଇଜର ଟମାଟର ଦେଇଛି। ଟେଷ୍ଟ ଅନୁସାରେ ଲୁଣ ଦେଇଦେବି, ଆଉ ଏଥିରେ ଅଳ୍ପ ଟିକେ ପାଣି ଦେଇ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଚଟଣିଟି ମୋର ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଆକୁ ଗୋଟେ ଜାଗାକୁ କାଢ଼ି ଆଣିବି। ତ ଏମିତି ଟାଇପ୍ର ଚଟଣି ବନେଇକି ଆପଣ ଯେକୌଣସି ସ୍ନାକ୍ସ ସାଙ୍ଗରେ ଖାଇପାରିବେ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏପଟେ ମୁଁ 2ଟି କଞ୍ଚା ଆଳୁ ନେଇଯାଇଛି, ଆକୁ ଛଡ଼େଇ ଦେଇଛି ଏହାର ଚୋପା ଗୁଡ଼ିକ। ତାପରେ ଏଇ ଗ୍ରେଟରରେ ଆକୁ ଏମିତି କୋରିଦେବି। ତ ଆପଣ ଯେତିକି ଜଳଖିଆ ବନେଇବେ ସେଇ ଅନୁସାରେ ଆଳୁ ନେଇପାରିବେ। ମୁଁ 2ଟି ଆଳୁ ନେଇଛି। ଆକୁ ଏବେ ଗୋଟେ ପାତ୍ରରେ ରଖିଦେବି ଆଉ ଆକୁ ପାଣିରେ ରଖିବି। କୋରି ସାରିଲା ପରେ ସାଙ୍ଗେ ସାଙ୍ଗେ ଏଇ ପାଣିରେ ରଖିଦେଉଛି। ଆଳୁରେ ଯେତିକି ମଇଳା ଅଂଶ ଗୁଡ଼ିକ ଥିବ ସବୁ ବାହାରିଯିବ। ଆକୁ ଚିପୁଡ଼ିକି ଗୋଟେ ଜାଗାକୁ ରଖିଦେବି। ଏପଟେ ଗ୍ୟାସ୍ରେ କରେଇ ବସାଇ ଦେଇଛି, ଏଥିରେ ରିଫାଇନ୍ ତେଲ ଦେଇଦେଉଛି। ରିଫାଇନ୍ ତେଲ ମୁଁ 3-4 ଚାମଚ ନେଇଛି। ତାପରେ ଏଥିରେ ହାଫ୍ ଚାମଚ ଜିରା ଫୁଟେଇ ଦେଉଛି। କଞ୍ଚା ଲଙ୍କା 2-3ଟି ନେଇଛି, ଆକୁ ଏମିତି ଚୁନ ଚୁନ କରିକି କାଟିକି ଏଥିରେ ଦେଇଦେବି। ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବି। ଆପଣ ଯେଉଁ ଅନୁସାରେ ରାଗ ଖାଇବେ ସେ ଅନୁସାରେ ଲଙ୍କା ଦେଇପାରିବେ। 2ଟି ପିଆଜକୁ ଚୁନ ଚୁନ କରିକି କାଟିକି ରଖିଛି, ଆକୁ ଏଥିରେ ଦେଇଦେବି ଆଉ ଆକୁ ଟିକେ ଚଲେଇ ଦେବି। ତାପରେ ଏଥିରେ ମୁଁ ରାଶି 1.5 ଚାମଚ ଦେଇଦେବି, ମୁଁ ଧଳା ରାଶି ନେଇଛି। ଆକୁ ଟିକେ ଏମିତି ଭାଜିଦେବି, ଗ୍ୟାସଟିକୁ ସିମ୍ କରିଛି। ତାପରେ ମୁଁ ଟେଷ୍ଟ ଅନୁସାରେ ଲୁଣ ଦେଇଦେବି, ମୋତେ ଜଳଖିଆ ପାଇଁ ଯେତିକି ଲୁଣ ଦରକାର। ତାପରେ ଆକୁ ଟିକେ ଏମିତି ଚଲେଇ ଦେବି। ତାପରେ ମୁଁ ଏଇ ମିଡ଼ିୟମ୍ ସାଇଜ୍ର କପ୍ ନେଇଛି, ଏଇ କପ୍ରେ ମୁଁ 2 କପ୍ ପାଣି ନେବି। ଆପଣ ଯେକୌଣସି ପାତ୍ରରେ ମାପିକି ପାଣି ଦେଇପାରିବେ। ତାପରେ ଏଥିରେ ଧନିଆ ପତ୍ର ଦେଇଦେବି, ଚୁନ ଚୁନ କରିକି କାଟିକି ରଖିଥିଲି। ତାପରେ ଏଥିରେ ଆଳୁକୁ ଦେଇଦେବି। ଆଳୁକୁ ଯେଉଁ କୋରିକି ରଖିଥିଲି ଧୋଇକରି ଭଲ ଭାବେ ଏହାର ପାଣି ନିଗିଡ଼ି ଗଲା ପରେ ୟାକୁ ଏଥିରେ ଦେବେ। ତାପରେ ଟିକେ ଫୁଟିବା ପାଇଁ ୟାକୁ ଛାଡ଼ିଦେବି ଭଲ ଭାବେ ଚଲେଇ କରି। ଏମିତି ଖାଲି ଫୁଟି ଆସିଲେ ୟା ଦେହରେ 1 କପ୍ ସୁଜି ଦେଇଦେବି। ମୁଁ ଏବେ ଗ୍ୟାସଟିକୁ ସିମ୍ ରଖିଛି, ଗୋଟେ ହାତରେ ସୁଜି ଦେଉଥିବି ଆଉ ଗୋଟେ ହାତରେ ଏମିତି ଚଲାଉଥିବି ଯେପରି ବିଣ୍ଡା ନ ପଡ଼ିଯାଉ। ଯେଉଁ କପ୍ରେ 2 କପ୍ ପାଣି ନେଇଥିଲି ସେଇ କପ୍ରେ 1 କପ୍ ସୁଜି ନେଇଛି। ଏହାର ଭାଗ ମାପ ଠିକ୍ ରଖିଲେ ଏଇ ଜନ୍ତୁଣିଟି ଠିକ୍ ଭାବରେ ହେବ। ହାତ ବିଲକୁଲ ବନ୍ଦ କରିବେ ନାହିଁ, ଏମିତି ସିମ୍ କରିକି ହିଁ ୟାକୁ ଏମିତି ଚଲାଉଥିବେ। ତ ସୁଜିଟି ପାଣି ଗୁଡ଼ିକ ଆବଜର୍ଭ କରିନେଲାଣି। ତ ଜନ୍ତୁଣିଟି ମୋର ରେଡ଼ି ହେଇଯାଇଛି। ଆକୁ ଏବେ କଭର୍ କରି ଟିକେ ସିଝିବା ପାଇଁ 3-4 ମିନିଟ୍ ପାଇଁ ଛାଡ଼ିଦେବି। ତାପରେ ମୁଁ ଗୋଟେ ଥାଳି ନେଇଯାଇଛି, ଏଥିରେ ତେଲ 2 ଚାମଚ ଦେଇଦେବି ଆଉ ତେଲକୁ ହାତରେ ସବୁ ସାଇଡ଼୍ରେ ଏମିତି ଘଷିଦେବି। ତାପରେ ଏମିତି ଗରମ ଥିବା ଅବସ୍ଥାରେ ହିଁ ଏ ସୁଜି ଆଉ ଆଳୁର ଜନ୍ତୁଣିକୁ ଏଥିରେ ଦେଇଦେବି। ତାପରେ ଆକୁ ଏମିତି ଥାପିଦେବି। ତାପରେ ପାଣି ହାତ ହେଇକି ଆକୁ ଏମିତି ଚାରି ସାଇଡ଼ରୁ ଭଲ ଭାବେ ଥାପିଦେବି। ହାତରେ ଥାପି ଥାପି କରି ମୁଁ ଆକୁ 4 କୋଣ ସାଇଜ୍ ଦେଇଦେଇଛି। ତାପରେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ପୁରା ଥଣ୍ଡା ହେଇଗଲା ପରେ ଆକୁ ଏମିତି ଛୁରୀରେ କାଟିଦେବି ସିଧା ଲାଇନ୍ରେ। ତାପରେ ଏପଟୁ ଏମିତି କାଟିଦେବି। ମୁଁ ଆକୁ 4 କୋଣ ସେପ୍ ଦେଉଛି, ଆପଣ ଯେକୌଣସି ଆକୁ ସେପ୍ ଦେଇପାରିବେ।
ତାପରେ ଗୋଟେ କାଢ଼ିକି ଦେଖାଉଛି, ଦେଖନ୍ତୁ। ତ ଏମିତି ପିସ୍ ପିସ୍ ଗୁଡ଼ିକ ଥାଳିରେ ରଖିଦେବି କାଢ଼ି କରି। ତାପରେ ଗ୍ୟାସ୍ରେ କରେଇ ବସାଇ ଦେଇଛି, ଏଥିରେ ରିଫାଇନ୍ ତେଲ ଦେଇଦେଇଛି। ତେଲଟି ତାତିଗଲା ପରେ ଏଥିରେ ଏଇ ପିସ୍ ଗୁଡ଼ିକ ଦେଇଦେବି ଆଉ ଆକୁ ହାଇ ଫ୍ଲେମ୍ରେ ହିଁ ଛାଣିବି। ଗ୍ୟାସ୍ଟିକୁ ଲୋ ବିଲକୁଲ କରିବେ ନାହିଁ, ହାଇ ଫ୍ଲେମ୍ରେ ହିଁ ୟାକୁ ଦୁଇ ସାଇଡ଼ରୁ ବ୍ରାଉନ୍ କଲର୍ ହେବା ଯାଏ ଛାଣିଦେବା। ତ ଏମିତି ଖଡ଼ିକାରେ ମୁଁ ଦୁଇ ସାଇଡ଼ରେ ଏମିତି ଓଲଟେଇ ଦେଇଛି। ତ କଲର୍ଟି ଚେଞ୍ଜ ହେଇ ଆସିଲାଣି। ଆକୁ ଏବେ ଗୋଟେ ଜାଗାକୁ କାଢ଼ି ଆଣିବି। ଏମିତି ଦୁଇ ସାଇଡ଼ରୁ ବ୍ରାଉନ୍ କଲର୍ ହେଇଗଲା ପରେ ଆକୁ ଗୋଟେ ଜାଗାକୁ କାଢ଼ି ଆଣିଛି। ତ ବାକି ତକ ସ୍ନାକ୍ସ ଗୁଡ଼ିକ ଏମିତି ଛାଣିଦେବି। ଏଇ ସ୍ନାକ୍ସଟି ଯେକୌଣସି ଟାଇମ୍ରେ ଆପଣ ବନେଇ ପାରିବେ, ଅଳ୍ପ ସାମଗ୍ରୀରେ ହେଇଯାଉଛି। ଖାଇବା ପାଇଁ ବହୁତ କ୍ରିସ୍ପି ଲାଗିବ ଆଉ ଟେଷ୍ଟି ମଧ୍ୟ ଲାଗିବ। ତ ଦୁଇ ସାଇଡ଼ରୁ ଲାଲ ହେଇଗଲା ପରେ ଆକୁ ପ୍ଲେଟ୍କୁ କାଢ଼ି ଆଣିବି। ତ ଗରମ ଗରମ ଜଳଖିଆଟି ମୋର ରେଡ଼ି ହେଇଯାଇଛି। ଏମିତି ଟାଇପ୍ର ଜଳଖିଆ କରିକି ଆପଣ ସକାଳ ବ୍ରେକଫାଷ୍ଟରେ ଖାଇପାରିବେ, ସନ୍ଧ୍ୟା ସ୍ନାକ୍ସରେ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆଉ ଏମିତି ଚଟଣି ମଧ୍ୟ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲଟିକୁ ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।